ଏଇ ଟାଇମ୍ର ସବୁଠୁ ବଡ଼ କନଫ୍ୟୁଜନ୍ ଦୁଇଟା ଜିନିଷକୁ ନେଇକି, ଗୋଟେ CGL ଏକ୍ଜାମ୍ର ଡେଟ୍ ଆଉ ଗୋଟେ CGL ଏକ୍ଜାମ୍ର ଆଡ଼ମିଟ୍ କାର୍ଡ଼। କାଲି ହିଁ OSSC ଆଡ଼ୁ ନୋଟିସ୍ ଆସିଥିଲା କି CGL ଯେଉଁ ଏକ୍ଜାମ୍ ହେଉଛି ତାର ସିଫ୍ଟ ବିଷୟରେ ଆସିଥିଲା ଆଉ 6 ତାରିଖରୁ ଆଡ଼ମିଟ୍ କାର୍ଡ଼ ଆସିବ ବୋଲି କହିଥିଲା। ଆଜି ସନ୍ଧ୍ୟାରୁ ଗୋଟେ ନୋଟିସ୍ ସମସ୍ତଙ୍କ ହ୍ୱାଟ୍ସଆପ୍ରେ ଆଉ ଟେଲିଗ୍ରାମରେ, ଟେଲିଗ୍ରାମ ଗ୍ରୁପ୍ସ, ହ୍ୱାଟ୍ସଆପ୍ ଗ୍ରୁପ୍ସରେ ବୁଲୁଛି। ତା ସହ ବହୁତ ସାରା କଲ୍ସ ଆଉ ବହୁତ ସାରା ମେସେଜ୍ ମୋ ପାଖକୁ ଆସିସାରିଲାଣି, ସାର୍ ଟିକେ କନଫର୍ମ କରନ୍ତୁ କ'ଣ ହେଉଛି କ'ଣ ନାହିଁ କହିକି। ଏକ୍ଜାମ୍ OSSC CGL prelim exam 14 ମେକୁ ହେବାର ଅଛି ଆଉ ସେଇଟା 14 ମେରେ ହିଁ ହେବ। ତ ଆଜି ଯେଉଁ OSSC CGLକୁ ନେଇକି ଗୋଟେ ନୋଟିଫିକେସନ୍ ଆସିଛି, ସେଇଟା combined graduate level specialist post ପାଇଁ। ତ ସେଇ ଜିନିଷଟା ମୁଁ ତୁମମାନଙ୍କୁ କ୍ଲିୟର କରିଦେବାକୁ ଚାହିଁବି ଆଗ। ତ ତୁମ ସମସ୍ତଙ୍କୁ ମୁଁ ନେଇଯିବାକୁ ଚାହିଁବି ଅଫିସିଆଲ ୱେବସାଇଟ୍କୁ ଆଣ୍ଡ ଏଇ ୱେବସାଇଟ୍ରେ ତୁମେ ଦେଖିବ ଦୁଇଟା ଜିନିଷ, ଆଡ଼ମିଟ୍ କାର୍ଡ଼ର ବି ଗୋଟେ ଆସିଛି ଆଉ ଗୋଟେ ଆମର କରିଜେଣ୍ଡମ୍ ଆଣ୍ଡ ଆଡେଣ୍ଡମ୍ ଗୋଟେ ଆସିଛି। ଆଣ୍ଡ ଏଇଠି କ୍ଲିୟରଲି ଲେଖା ହେଇଛି for combined graduate level examination for group B and C, ଯେଉଁଟା ସେମ୍ ଆମର, ବଟ୍ ତାପରେ ଲେଖା ହେଇଛି ସ୍ପେଶାଲିଷ୍ଟ ପୋଷ୍ଟ ସର୍ଭିସେସ୍, ରାଇଟ୍? ଆଉ ଯାହାର PDF ମୁଁ ଦେଖାଇବାକୁ ଚାହିଁବି, ଏଇଟା ତାର PDF। ଆଉ ଏ PDFରେ ବି ସେଇ ଜିନିଷ କୁହାହେଇଛି କି ଏଇଟା CGLର specialist post, not the CGL ଯେଉଁ ଆମେ ଯେଉଁ ଅଡ଼ିଟର ଯେଉଁଟା ପାଇଁ ଆପ୍ଲାଏ କରିଛ ସେଇଟା ପାଇଁ ନୁହେଁ। ତାର ଏକ୍ଜାମ୍ 14ରେ ହେଉଛି। ଏଇଠି ବି ପିଲା ଦେଖିଦେଇଛନ୍ତି 150 କ୍ୱେଶ୍ଚନ୍ ସେଇ 2 ଘଣ୍ଟା, ସେ ଦେଖିକିରି ସମସ୍ତେ କନଫ୍ୟୁଜ୍ ହେଇଯାଇଛନ୍ତି। ଆଣ୍ଡ ୟାର ଡେଟ୍ ବି ଚେଞ୍ଜ ହେବାର ବହୁତ ଚାନ୍ସେସ୍ ଅଛି, because 28 ତାରିଖକୁ UPSC civil ସର୍ଭିସର ଏକ୍ଜାମ୍ ଅଛି। ତ UPSC civil service preliminary examination ଅଛି, ମେ ବି ଏଇଟା ପୋଷ୍ଟପୋନ୍ ହେଇଯିବ। ତ ସ୍ପେଶାଲିଷ୍ଟ ପାଇଁ ଯେଉଁମାନେ ରେଡ଼ି ହେଉଛ, ସେଇଟା ଏଇଟା ଥିଲା ସେଇଟା। ଆଣ୍ଡ ଦେନ୍ ଆଡ଼ମିଟ୍ କାର୍ଡ଼ ଯେଉଁ ଆସିଛି, ଆଡ଼ମିଟ୍ କାର୍ଡ଼ଟା ପୋଷ୍ଟ ଗ୍ରାଜୁଏଟ୍ ଲେଭେଲ୍ ପାଇଁ ଆସିଛି। ଦେଖ ଏଇଠି post of combined post graduate level. So CGL ନେଇକି କିଛି ନୋଟିଫିକେସନ୍ ନାହିଁ, ଯେଉଁଟାକୁ ନେଇକି ଏତେ ଟେନସନ୍ ସମସ୍ତଙ୍କ ମନରେ। I Hope, ଆଶା କରୁଛି ସମସ୍ତଙ୍କର ଏଇ ଟେନସନ୍ଟା ଦୂର ହେଇଯାଇଥିବ। ଆଜ୍ ନୋଟିଫାଏଡ଼୍ 14 ତାରିଖରେ ହିଁ ଏକ୍ଜାମ୍। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ କହିଲ, ୟୁଟ୍ୟୁବର କେତେ ଜଣ ଅଛନ୍ତି ଯେଉଁମାନେ I think କେଉଁଠୁ କ'ଣ, ନୋ ଡାଉଟ୍ କେଉଁଠୁ କ'ଣ ପାଉଥିବେ ଯେ 21 ତାରିଖ ହେବ, 28 ତାରିଖ ହେବ କହିକି କହିଥିଲେ ଏମିତିକା। ତ ଯେଉଁଟାକୁ ନେଇକି ପିଲା ଭାବୁଥିଲେ ହଁ କାଳେ ହେଇଯିବ ହେଇଯିବ କହିକି। ଯେହେତୁ କାଲି ହିଁ ନୋଟିସ୍ ଆସିଛି ଯେ ମାନେ 14ରେ ଏକ୍ଜାମ୍ ହେଉଛି କହିକି, ତ ଆଜି ସେମାନେ ଏମିତି ଚେଞ୍ଜ ଥୋଡ଼ି ନା କରିବେ। କାଲି ଗୋଟେ ଡିସିସନ୍, ଆଜି ଗୋଟେ ଅଲଗା ଡିସିସନ୍, ସେମିତି ହୁଏନି, ରାଇଟ୍? ଆଣ୍ଡ 14ରେ ହିଁ ଏକ୍ଜାମ୍ ହେବ, ମାନିକିରି ଚାଲ 14ରେ ଏକ୍ଜାମ୍ ହେବ। ସୋ ପଢ଼ାପଢ଼ି ଜୋରସୋର ଚାଲୁ। ଆଡ଼ମିଟ୍ କାର୍ଡ଼ ଯେବେ ଆସିବ ଆସିଯିବ, ଆସିଲା ମାନେ ମୁଁ ନୋଟିଫାଏ କରିଦେବି ତୁମମାନଙ୍କୁ। ଯେଉଁମାନେ ବି ମୋ ଚ୍ୟାନେଲ୍ ସହିତ ଯୋଡ଼ିକିରି ଅଛ, ଟେଲିଗ୍ରାମରେ ଅଛ, ହ୍ୱାଟ୍ସଆପ୍ରେ ଅଛ, ମୁଁ ନିହାତି ଇଣ୍ଟିମେଟ୍ କରିଦେବି। ଅଗେନ୍ ଆଉ ଗୋଟେ ତୁମ ଆଡ଼ୁ ବହୁତ ମାନେ ଆସିଲାନି ରିକ୍ୱେଷ୍ଟ କି ସାର୍ DI କରିଦିଅନ୍ତୁ। ସୋ ମୁଁ DIର ଦୁଇଟା ମ୍ୟାରାଥନ୍ ସେସନ୍ ପ୍ଲାନ୍ କରୁଛି। ଦୁଇଟା ମ୍ୟାରାଥନ୍ ସେସନ୍ରେ ଆମର ଟେବୁଲାର DI ଆଉ ବାର ଗ୍ରାଫ DI, linear graph ଆଉ ଆମର ପାଇ ଚାର୍ଟ କୁ ଦୁଇ ଦୁଇଟା କରିକି ମୁଁ ମାନେ ସାରିବି ପୁରା, ଠିକ୍ ଅଛି? ତ ତା ପାଇଁ ମୁଁ ତାର ନୋଟିଫିକେସନ୍ ବି ସେୟାର କରିଦେବି ଆଣ୍ଡ ଲାଇଭ୍ ସେସନ୍ ନେବି, ସୋ that ତୁମମାନେ ତୁମର ଡାଉଟ୍ସ ବି କ୍ଲିୟର କରିପାରିବ, ରାଇଟ୍? ସୋ ଏଇଟା ଥିଲା ଇନଫର୍ମେସନ୍। I think ତୁମମାନଙ୍କୁ ଏଇଟା ତୁମମାନେ ଆଗକୁ ଆଗକୁ ଫରୱାର୍ଡ଼ କର, ବହୁତ ଜଣ କନଫ୍ୟୁଜନରେ ଅଛନ୍ତି। ଆଣ୍ଡ ଯେଉଁମାନେ ଏତେ ପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, do subscribe guys. Thank you very much for watching. Jay Jagannath.